ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି News 27 Odisha news channel. ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ। କୋରାପୁଟ ବ୍ଲକ ସଦର ଖବର ଉପରେ ନଜର ପକାଇବା। ଖୋଦ୍ ଶାସକ ଦଳର ନେତା ଓ କର୍ମୀଙ୍କ ଅବସ୍ଥା ଏପରି, ତେବେ ଅନ୍ୟର ଅବସ୍ଥା କିପରି ନଥିବ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏହା ହେଉଛି କୋରାପୁଟ ସଦର ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ବଣ୍ଡାଗୁଡ଼ା। କୋରାପୁଟ ସଦରଠାରୁ ମାତ୍ର 12 କିଲୋମିଟର ଦୂର ଏହି ଗାଁ। ଏହି ଗାଁର ଜଣେ ବିଜେଡ଼ି କର୍ମୀର ଘର, ଯିଏକି ନିଜକୁ ବିଜେଡ଼ି କର୍ମୀ ବୋଲି ଗର୍ବ କରୁଛି ଏବଂ ସବୁବେଳେ ବିଜେଡ଼ି କାମ କରି ଆସୁଛନ୍ତି। ମାତ୍ର ସେହି ଲୋକଙ୍କ ଘର ଭାଙ୍ଗି ଆଜିକୁ ପ୍ରାୟ 6 ମାସ ବିତିଗଲାଣି, ହେଲେ ସରକାରୀ ବାବୁ ଓ ନେତାଙ୍କ ଦେଖା ମିଳୁନାହିଁ କି ସହାୟତା ମଧ୍ୟ ମିଳିନାହିଁ। ଏମିତି ଯେ ତାଙ୍କ ସମସ୍ୟା ନିମନ୍ତେ ହାତଲେଖା କାଗଜ ମଧ୍ୟ ଦିଆଯାଇଛି। ସମସ୍ତ ବିଧାୟକ ନେତା ହେବାର ବ୍ୟସ୍ତ, ହେଲେ ଏଭଳି ନିରୀହ ଦୁଃଖୀଙ୍କ ଦୁଃଖ ବୁଝୁଛି କିଏ? କୋରାପୁଟରୁ ଚିତ୍ରସେନ ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।